ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେ ନିମାପଡ଼ା ଟୋକା ଫକୀର। ଆଜି ତ ଇଲେକ୍ସନ୍ ମାହୋଲ ମୁଁ ଆପଣ ବୁଝିବି ଆପଣମାନଙ୍କ ଯେଉଁ ଏଠି ଯେଉଁ ଅଛି ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ। ପ୍ରଥମେ ବର୍ତ୍ତମାନ ମୌସୁମୀ ପୁରା ଠିକ୍ଠାକ୍ ଅଛି, ବେଶୀ ଖରା ନାହିଁ କି ବେଶୀ ବର୍ଷା ନାହିଁ, ପୁରା ମୌସୁମୀ ବହୁତ ଭଲ ଅଛି। ଆଉ ମୁଁ ପହଞ୍ଚିଛି ତମ୍ପାଳ ପଞ୍ଚାୟତର ପାଳିଶ୍ରୀଗ୍ରାମରେ। ଆସନ୍ତୁ ଯିବା, ମଉସା ଏଠି ଅଛନ୍ତି, କେତେ ଭାଇମାନେ ବି ଅଛନ୍ତି। ଆଉ ମାହୋଲ କେମିତି ଅଛି, କାହା ପଲ୍ଲା ଭାରି ଅଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ଆମର ପ୍ରଭାତୀ ପରିଡ଼ା ଅଛନ୍ତି, ଦିଲୀପ ନାୟକ ଅଛନ୍ତି, ସିଦ୍ଧାର୍ଥ ରାଉତରାୟ ଅଛନ୍ତି। କାହା ସପକ୍ଷରେ ଏ ଗାଁ କାହାକୁ ସପୋର୍ଟ କରୁଛି ସେ ବିଷୟରେ ତ ଭାଇ କହିବେ କି ନାହିଁ ସେ କଥା ମୁଁ ଜାଣିନି। କି ଆସନ୍ତୁ ଯିବା ମଉସାଙ୍କ ପାଖକୁ। ମଉସା ନମସ୍କାର। ଆଉ କ'ଣ କେମିତି ଖବର? ଭଲ ସବୁ?
ଖବର ସବୁ ଭଲ।
ଖାଇବା ପିଇବା ସରିଲାଣି?
ହଁ, ଖାଇବା ହେଇନି, ଗାଧୁଆ ହବ।
ଗାଧୁଆ ଏଇନା ହବ। ଟାଇମ୍ କେତେ ହେଲାଣି? ତଥାପି 12ଟା ହେଇଗଲାଣି।
12ଟା ପରେ।
ଆଉ ଇଲେକ୍ସନ୍ ଆସିଲାଣି, କ'ଣ କେମିତି ଆପଣଙ୍କ ବର୍ତ୍ତମାନ ଗାଁ କେମିତି କ'ଣ?
ଆମର ଗାଁ ଫୁଲ।
ଭଲ। କ'ଣ ପାଇଁ ଆପଣ କ'ଣ ପାଇଁ ଭଲ ପାଇବା ତାଙ୍କ ପ୍ରତି ଅଛି?
ପ୍ରଭାତୀ ଅପା ଲାଇନ୍। ଆମକୁ ମୋଦି ସାହାଯ୍ୟ କରୁଛି। ପ୍ରଭାତୀ ଅପା ଆମ ପଡ଼ିଶା ଲୋକ। ତେଣୁ ଆମେ ତାକୁ ଏ ଚାନ୍ସଟା ଦେବୁ। ମନରେ ସିଦ୍ଧାନ୍ତ ନେଇଛୁ ଆଉ।
ଆଜ୍ଞା, ତଥାପି ତାଙ୍କ ପ୍ରତି କିଛି ଭଲ ପାଇବା ଆପଣଙ୍କ ସହିତ ଅଛି?
ଭଲ, ଗାଁ ଭିତରେ ଝିଅ ଆମକୁ ସାହାଯ୍ୟ କରିବ ଆଉ।
ଆଜ୍ଞା, ତଥାପି କ'ଣ ସବୁ ଭଲ ପାଇବା ଅଛି ଆପଣଙ୍କ ସହିତ? ମାନେ କ'ଣ ଆପଣଙ୍କ କିଛି ସିଏ ଆସିଲେ ଆପଣଙ୍କର ଗାଁ ଉନ୍ନତି ହେବ ବୋଲି କି ଗ୍ୟାରେଣ୍ଟି?
ଗ୍ୟାରେଣ୍ଟି, ଆମ ପାଖ ଲୋକଟା, ଆମ ଏରିଆକୁ ଚାହିଁବ, ଆମ ଗାଁକୁ ଚାହିଁବ। ଗାଁ ପାଖ ଝିଅ ସିଏ ବୋହୂ।
ନିଶ୍ଚିନ୍ତ, ତାହେଲେ ଆପଣଙ୍କ ଭଲ ପାଇବା ତାଙ୍କ ପ୍ରତି ଅଛି।
ହଁ।
ଆସନ୍ତୁ ଯିବା ଆଉ ଜଣ ଭାଇଙ୍କ ପାଖକୁ। ବର୍ତ୍ତମାନ ଆସନ୍ତୁ ଯିବା ଆଉ ଜଣ ଭାଇଙ୍କ ପାଖକୁ। ମୁଁ ସେଇ ପାଳିଶ୍ରୀରେ ଅଛି, ତମ୍ପାଳ ପଞ୍ଚାୟତର। ଆଉ ଭାଇ, କ'ଣ ଖବର, କ'ଣ ସବୁ ଭଲ ଆଉ କେମିତି କ'ଣ ଚାଲିଛି? ଆପଣଙ୍କ ନାଁଟି କୁହନ୍ତୁ।
ମୋ ନାଁ ରତ୍ନାକର ମାଝୀ। ମୁଁ ତମ୍ପାଳ ପଞ୍ଚାୟତର ପାଳଶ୍ରୀ ଗ୍ରାମର। ଆମର ଯେଉଁ ଏଇ ଇଲେକ୍ସନ୍ ଆସୁଛି, ଆମେ ତ ସାଧାରଣ ଲୋକ ଆଜ୍ଞା, ଗାଁ ଗହଳିରେ ରହୁଛୁ। ତେଣୁ ଆମେ ସାଧାରଣ ଚାଷୀ। ଚାଷୀ, ତେଣୁ ଚାଷୀ ଭାଇମାନଙ୍କ ପାଇଁ ଯେଉଁ ସରକାର ଭଲ କାମ କରିବ, ଆମେ ତାକୁ ହିଁ ସାହାଯ୍ୟ କରିବୁ। ଆମର ଧାନ ଗଣ୍ଡିକ ଯଦି ସୁରୁଖୁରୁରେ ମଣ୍ଡିରେ ଦେଇପାରିଲୁ, ସେ ଧାନର ଉଚିତ ପ୍ରାପ୍ୟ ପାଇପାରିଲୁ, ତାହେଲେ ଆମେ ସେ ସରକାରକୁ ହିଁ ଭୋଟ ଦେବୁ। ଯେହେତୁ ବିଜେପି ସରକାର ଗୋଟେ ରଖିଛି ଯେ ଧାନ କୁଇଣ୍ଟାଲ 3100 ଟଙ୍କା କରିବ ବୋଲି, ଯଦି ସେ ଆସିଲା ତାହେଲେ ସେ 3100 ଟଙ୍କା କରିବ। ଆମେ ବି ଲାଭବାନ ବହୁତ ହବୁ ସେଥିପ୍ରତି। ତାପରେ ଦ୍ୱିତୀୟରେ ସିଏ ଗୋଟେ କରିଛନ୍ତି ଯେ ଆମ ମହିଳାମାନଙ୍କ ପାଇଁକି ବର୍ଷକୁ 50,000 ଟଙ୍କା ଦେବେ। ତେଣୁ ଆମ ମହିଳାମାନେ ବି ଆମ ସ୍ତ୍ରୀ ହିସାବରେ ସେମାନେ ବି ପାଇଲେ। ତେଣୁ ଭତ୍ତା ବି ସେମାନେ ରଖିଛନ୍ତି 3000 ଟଙ୍କାର କରିବେ ବୋଲି। ତେଣୁ ଏ ଯେଉଁ ଯୋଜନା ଗୁଡ଼ାକ କରି ଭଲ ଯୋଜନା କରିଛନ୍ତି। ତେଣୁ ଆମେ ଚାଷୀ ହିସାବରେ ଚିନ୍ତା କରୁଛୁ ଦେବା ପାଇଁକି ଫୁଲ ଚିହ୍ନରେ। କିନ୍ତୁ ଏଇ ଯେଉଁ ଦିଲୀପ ନାୟକ ଯେଉଁ ଛିଡ଼ା ହେଇଛନ୍ତି, ଇଏ ବି କିଛି ଖରାପ ଲୋକ ଆଜ୍ଞା ନୁହଁ, ଇଏ ଜଣେ ସମାଜସେବୀ ଲୋକ। କିନ୍ତୁ ଆମେ ସ୍ଥିର କରିଛୁ ଦେବା ପାଇଁ। କିନ୍ତୁ ଦିଲୀପ ନାୟକ ଯେଉଁ ଛିଡ଼ା ହେଇଛନ୍ତି, ସେ କିଛି ସମାଜସେବୀ ଲୋକ, ଭଲ ଲୋକ। ସେ ଆମ ଗାଁ ପାଖ ଲୋକ। କିନ୍ତୁ ଆମେ କ'ଣ କରିବୁ, ସରକାର ତ ଏଇ ଗ୍ୟାରେଣ୍ଟି ଦେଉଛନ୍ତି। ତେଣୁ ଆମେ ବାଧ୍ୟ ହେଇକିରି ଏପଟେ ସ୍ଥିର କରୁଛୁ ଦେବା ପାଇଁ ଭୋଟ ଆଉ।
ଆଜ୍ଞା, ଆଉ ତଥାପି ଯେଉଁ ଆପଣ ସ୍ଥିର କଲେ ଯେ ମୋଦି ପ୍ରତି ଆପଣଙ୍କର ଭଲ ପାଇବା ଅଛି, ଆପଣଙ୍କର ଭଲ ପାଇବା ଯଦି ମୋଦି ପ୍ରତି ରହିଲା, ତାହେଲେ ପୂର୍ବରୁ ଯିଏ ଥିଲେ ଆପଣଙ୍କର ଗାଁକୁ ରାସ୍ତା ଏମିତି ଯେଉଁ ଅସୁବିଧା ହେଇଛି, ଏ ରାସ୍ତା କ'ଣ କିଛି ଏବେ ସମାଧାନ ହେଇପାରୁନି ରାସ୍ତାର?
ସମାଧାନ ହେବ ବୋଲି ଆଜ୍ଞା ଜଣେଇଛୁ ବହୁତ, ସେ ପଇସା ବହୁତ ଦେଇଥିଲେ ଆଗରୁ। ଏ କ'ଣ ସଦାବେଳେ ତ ଗାଡ଼ି ମଟର ଯିବା ଆସିବା କରି ଆଜ୍ଞା ଭାଙ୍ଗି ଯାଉଛି। ଆମ ସରପଞ୍ଚ ତ ବହୁତ କାମ କରୁଛନ୍ତି ଏପଟେ, ରିପେୟାରିଂ କରୁଛନ୍ତି, ସବୁ କରୁଛନ୍ତି, କାମ ଚାଲିଛି, ସବୁ ଠିକଠାକ ଚାଲିଛି।
ଚାଲି ତଥାପି ରାସ୍ତାର ତ ସୁଧୁରି ପାରୁନି। ମୁଁ ତ ବହୁତ ଦିନ ହେଲା ଦେଖୁଛି ଆପଣଙ୍କ ଗାଁର ରାସ୍ତା ବହୁତ ଅସୁବିଧା। ଆପଣ ଯଦି ଆପଣଙ୍କ ଗାଁକୁ ଯଦି ଡେଲିଭରି ପେସେଣ୍ଟ ଯିବ, ଏ ତ ରାସ୍ତାରେ ଗାଡ଼ି ନଉଟି ପଡ଼ିବ।
ନାଇଁ ଆଜ୍ଞା, ଠିକ୍, ସେଇଟା ଠିକ୍ କଥା ଯେ ଆଜ୍ଞା, ରାସ୍ତା ତ ହେଇପାରୁନି। ତେବେ କି ଏ ନୂଆ ବିଧାୟକ ଯିଏ ଆସିଲେ ଆମର ଦାବି ଆଜ୍ଞା, ରାସ୍ତା ଟିକେ କେମିତି ଭଲ ରାସ୍ତା କେମିତି ହବ, ଆଉ ସ୍କୁଲ ଏଗୁଡ଼ା ସବୁ ଭଲ କେମିତି ଭଲ ପରିବେଶ ରହିବ।
ତଥାପି ଆପଣଙ୍କର ଦାବି କ'ଣ ରହୁଛି?
ଏଇ ତ ସବୁ ଦାବି। ଆମ ଚାଷୀମାନଙ୍କ କଥା ତ ଆଗ ସରକାର ବୁଝିଲେ ଆମେ ତାଙ୍କର ହେଲୁ। ଆଉ ଆମର ଆଉ କ'ଣ ଅଛି?
ନିଶ୍ଚିନ୍ତ। ଆସନ୍ତୁ ଯିବା, ଭାଇ ତ କହିଲେ, ଆଉ ଜଣେ ଭାଇଙ୍କ ପାଖକୁ ଯିବା। ମୁଁ ଆଉ ଜଣ ଭାଇ ପହଞ୍ଚିଗଲି। ଭାଇ, ଆଉ ନାଁ ଟିକେ କୁହ, କ'ଣ କେମିତି ହାଲଚାଲ?
ମୁଁ ଟମ୍ପାଳ ଗ୍ରାମ ପଞ୍ଚାୟତର ପାଳିଶ୍ରୀ ଗ୍ରାମର ରଶ୍ମିରଞ୍ଜନ ବାଘ।
ହଁ, ଚଳିବ, କୁହନ୍ତୁ। ଆଉ ଯେଉଁ ବର୍ତ୍ତମାନ ଇଲେକ୍ସନ୍ ଆସିଲାଣି, ଭାଇ ଯେଉଁ ବର୍ତ୍ତମାନ ଉଠେଇଲେ ଯେ ଯେଉଁ ଧାନଟା ଠିକ୍ଠାକ୍ ଏଠି ଯେଉଁ ବର୍ତ୍ତମାନ କୁଇଣ୍ଟାଲ ପିତା ଯାହା ଅଛି ତାପରେ କିଛି ବଢ଼ିବ, ଆପଣଙ୍କ ମତାମତ କ'ଣ? ଆପଣ ସେଇ
ସେଇ ବିଷୟରେ ମୁଁ କହୁଛି, ଭାଇ ଯାହା କହିଲେ ଏକଦମ ଠିକ୍ କହିଲେ। ଆମେ ହେଲୁ ସାଧାରଣ ଚାଷୀ ପରିବାରର ଲୋକ। ଅଳ୍ପ ବହୁତ ଆମର ଚାଷ ଟିକେ ଅଧିକ ମାତ୍ରାରେ ଅଛି। ଯେହେତୁ ଆମର ଅଧିକ ମାତ୍ରାରେ ଅଛି, ଏମିତି ଯେଉଁ ସରକାର ଆସୁଛନ୍ତି, ସେ କଂଗ୍ରେସ ହଉ, ବିଜେଡ଼ି ହଉ ବା ବିଜେପି ହଉ, ଆଗରୁ ଆମର ବିଜେଡ଼ି ସରକାରରେ ଯେଉଁ କାଳିଆ ଯୋଜନା ହଉ ବା ମୋଦି ସରକାରଙ୍କର ବଳିଆ ଯୋଜନା ହଉ, ଆଗରୁ ସମସ୍ତେ ପାଉଛନ୍ତି। କିଛି ସରକାର ଲୋକ ନାହିଁ ଯେ ଇଏ ଦଳର ସେ ଦଳର। କିନ୍ତୁ ସେ ଯେଉଁ ପାଉଛନ୍ତି ତା ଦେହରେ ଆମେ କିଛି ବି ଲାଭବାନ ହେଉନୁ। ଆମେ ଗଲା ଇଏରେ ମଧ୍ୟ ବିଜେଡ଼ି ସରକାର, ବିଜେଡ଼ି ଦଳରେ ଥିଲୁ। ଆମେ ମଧ୍ୟ ବିଜେଡ଼ି ଦଳକୁ ଭଲ ପାଉଥିଲୁ, ବିଜେଡ଼ି ଦଳରେ ଥିଲୁ। କିନ୍ତୁ ଏଇଥରକ ଯେଉଁ ବିଜେପି ସରକାର ଇସ୍ତାହାର ରଖିଛି, ଧାନ କୁଇଣ୍ଟାଲ 3100 କରିବ, ସେଥିରେ ଆମେ 5 ବର୍ଷରେ ଆମେ ଜାଣିବୁ ଯେ ଟଙ୍କା 5-6 ଲକ୍ଷ ପାଇବୁ। କିନ୍ତୁ ଏମିତି ତ ସମସ୍ତେ ସବୁ ପାଉଛନ୍ତି, ଆମେ ସେଇଆ ପାଉଛୁ।
ଆମର କିଛି ଫାଇଦା ନାହିଁ। ସେଇ ଦୃଷ୍ଟିକୋଣରୁ ଆମେ ଚିନ୍ତା କରିଛୁ ବିଜେପିକି ଏଥରକ ଭୋଟ ଦେବାକୁ।
ଓକେ, ଆସନ୍ତୁ ଯିବା ଆଉ ଜଣ ଭାଇଙ୍କ ପାଖକୁ। ମୁଁ ଭାଇଙ୍କ ପାଖରେ ପହଞ୍ଚିଗଲି। ଭାଇ, ଟିକେ ନାଁ ଟିକେ କୁହ, କ'ଣ କେମିତି?
ଆଜ୍ଞା ନମସ୍କାର। ତମ୍ପାଳ ପଞ୍ଚାୟତର ପାଳଶ୍ରୀ ଗ୍ରାମର ମିଟୁ ବାରିକ।
ଆଜ୍ଞା, କ'ଣ କେମିତି ଆପଣଙ୍କ ଗାଁରେ କେମିତି କ'ଣ ଇଲେକ୍ସନ୍ କେମିତି କ'ଣ ଚାଲିଛି ଭାଇ?
ଇଲେକ୍ସନ୍ ଆଜ୍ଞା, ଆମ ଗାଁରେ ସମ୍ପୂର୍ଣ୍ଣ ମାତ୍ରାରେ ବିଜେପିର ଭୋଟ ଅଧିକା।
ପଲା ଭାରି ରହିବ।
ପଲା ଭାରି ରହିବ। ଆଉ କ'ଣ ପାଇଁ କ'ଣ ପରିବର୍ତ୍ତନର ସୁଅ ଚାଲିଛି।
କ'ଣ ପାଇଁ? ନିଶ୍ଚିନ୍ତ।
ଆଉ ଲୋକମାନେ, ଆମ ଗାଁ ଲୋକମାନେ ସବୁ ସ୍ଥିର କରିଛନ୍ତି ଯେ ବିଜେପି ସରକାରକୁ, ମୋଦି ସରକାରଙ୍କୁ ଭୋଟ ଦେବେ ବୋଲି। ଆଉ ପ୍ରଭାତୀ ଅପାଙ୍କୁ ଏଥରକ ଜିତିବାକୁ ସମସ୍ତେ ଚେଷ୍ଟା କରୁଛନ୍ତି।
ତଥାପି ଆପଣଙ୍କ ୱାର୍ଡ଼ରେ ତଥାପି କେତେ ଭୋଟ ହେବ ମ୍ୟାକ୍ସିମମ୍?
ଆମର ଆମ ପାଳଶ୍ରୀ ଗ୍ରାମର ଯୋଡ଼େ ୱାର୍ଡ଼ ଅଛି।
ଯୋଡ଼େ ୱାର୍ଡ଼, ଆଜ୍ଞା।
ଆଜ୍ଞା, ଯୋଡ଼େ ୱାର୍ଡ଼ରୁ ଆମ ୱାର୍ଡ଼ଟା ଆମ 2 ନମ୍ବର ୱାର୍ଡ଼ର ଆମ ଲୋକ 2 ନମ୍ବର ୱାର୍ଡ଼ରେ ଆମର 450 ପୁଲିଂ ହୋଇ 450 ପୁଲିଂରୁ ପ୍ରାୟ ଆମେ ଭାବୁଛୁ ପ୍ରଭାତୀ ବାବୁ 300 ପାର କରିବି ବୋଲି ଇଏ କରୁଛୁ।
ନିଶ୍ଚିନ୍ତ ଭାଇ କହିବା କଥା ଯେ ଏଠି 450ରୁ ମ୍ୟାକ୍ସିମମ୍ 300 ପରେ ଭାଇ ଲିଡ୍ ଦେବେ। ଜଣାପଡ଼ୁଛି ଏଠି ତାର ଫୁଲର ଭାରି ଭଲ ଅଛି। ତାପରେ ଆସନ୍ତୁ ଯିବା ଆଉ ଜଣେ ଭାଇଙ୍କ ପାଖକୁ। ଆଉ ଭାଇ, କ'ଣ ଖବର, କ'ଣ ସବୁ, କ'ଣ କେମିତି ପାଳିଶ୍ରୀ ଗାଁର ମାହୋଲ କେମିତି, ଆପଣ ଟିକେ କୁହନ୍ତୁ ଭାଇ।
ଭାଇ, ମାହୋଲ ତ ଏଠି ଭାଇ ଆମର ପରିବର୍ତ୍ତନ ସ୍ୱର ଉଠିଛି।
ନିଶ୍ଚିନ୍ତ।
ଯେହେତୁ ଆମର ପରିବର୍ତ୍ତନ ସ୍ୱର ଉଠିଛି, ଡବଲ ଇଞ୍ଜିନ୍ ସରକାର ମାନେ ମୋଦି ସରକାରଙ୍କର ଏଠି ପଲ୍ଲା ଭାରି ଅଛି। ପ୍ରଭାତୀ ପରିଡ଼ାଙ୍କର ଏଠି ଭୋଟ ମାନେ ବହୁ ମାତ୍ରାରେ ଭୋଟ ଅଛି। ଓଡ଼ିଶାରେ ପରିବର୍ତ୍ତନର ଏବେ ପରିବର୍ତ୍ତନ ସ୍ୱର ଚାଲିଛି। ଯେହେତୁ ଆମର ଏଠି ମାନେ ଡବଲ ଇଞ୍ଜିନ୍ ସରକାର କହିବାକୁ ଗଲେ ଏଠି ଚାଲିଛି। କାହିଁକିନା ଆମର ଯିଏ ପୂର୍ବତନ ବିଧାୟକ ଯିଏ ଥିଲେ, ଏବେ ସିଏ ଆମର ବିଜେପିରେ ମିଶି ଯାଇଛନ୍ତି। ଯେହେତୁ ବିଜେପିରେ ମିଶିଛନ୍ତି, ଆମର ଭୋଟଟା ମାନେ ମିଶିକିରି ଡବଲ ହେଇକିରି ଆସିବ ଏଠି। ସମସ୍ତେ ଯୁବ ଭୋଟର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ ଚାହିଁଲେ ପରିବର୍ତ୍ତନ ଚାହୁଁଛନ୍ତି।
ଆପଣ ତ ଜଣେ ଯୁବ ଭୋଟର।
ଆଜ୍ଞା। ମୁଁ ବି ମୁଁ ବି ଆଜ୍ଞା, ମୁଁ ଯୋଉ ଗୋଟେ ଯୁବ ଭୋଟର, ମୁଁ ପରିବର୍ତ୍ତନ ହିଁ ଚାହେଁ।
ଆପଣ ତ ଜଣେ ଯୁବ ଭୋଟର।
କାରଣ ମୁଁ ଆଗରୁ ପରିବର୍ତ୍ତନ ଚାହୁଁଥିଲି, ଏବେ ବି ପରିବର୍ତ୍ତନ ଚାହୁଁଛି।
ଆଜ୍ଞା। ଆଚ୍ଛା, ଆଉ ଗୋଟେ କଥା ପଚାରିବି। ଏ ଯେଉଁ ଇଲେକ୍ସନ୍ ଆସିଲାଣି, ଆପଣ ତଥାପି ଯେଉଁ ଭାଇ କହିଲେ ଯେ ଆମର 450ରୁ 300 ପାର କରିବୁ, ଲିଡ୍ ଦେବୁ, ଆପଣଙ୍କ ମତାମତ କ'ଣ?
ମୋ ମତାମତ ଆଜ୍ଞା ସେଇଆ, ଦେଖନ୍ତୁ, ସେ ଯୋଉ କହିଲେ 450 ନିଶ୍ଚିନ୍ତ, ଏଇଟା ନିଶ୍ଚିନ୍ତ ପରିବର୍ତ୍ତନ ହେବ।
ଭାଇଙ୍କ ଭାଇଙ୍କ କଥାରେ ସମର୍ଥନ କରୁଛନ୍ତି?
ନିମାପଡ଼ା କ'ଣ, ତମ୍ପାଳ ପଞ୍ଚାୟତରେ ବି ପରିବର୍ତ୍ତନ ଏଠି ସ୍ୱର ଉଠିଛି। ଯେ ଭାଇ ଯାହା ଯେହେତୁ କହିଲେ 450ରୁ 300 ପରେ ଦେବେ, ଆମେ ଚାହୁଁଛୁ 450ରୁ ଆମେ 400 ପରେ ଚେଷ୍ଟା କରିବୁ ଆମେ ଦେବା ପାଇଁ। 450ରୁ 450 ପରେ ଦେବା ପାଇଁ ବହୁତ ଚେଷ୍ଟା କରିବୁ।
ଆଜ୍ଞା, ନିଶ୍ଚିନ୍ତ। ଭାଇ ମୋର କହିଲେ, ଇଏ ହେଉଛି ପାଳିଶ୍ରୀ ଗାଁ। ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ଦେଖାଉଛି। ଯଦି ଆପଣ ଇଏ ଗାଁକୁ ଆସନ୍ତି, ଏ ଗାଁର ଚିତ୍ର ବି ମୁଁ ଆପଣମାନଙ୍କୁ ଦେଖାଉଛି, ଇଲେକ୍ସନ୍ ଚିତ୍ର। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନଙ୍କ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, subscribe କରିବେ ଭୁଲିବେନି। ରହିଲି, ନମସ୍କାର।